ବର୍ତ୍ତମାନ ଏକ ବଡ଼ ଖବର ଆସି ଯାହା ପହଞ୍ଚୁଛି, ଭିକେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ଏଠି ପ୍ରଦାନ କରାଯାଇଛି। ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଛି। 5ଟି ସଚିବ ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଏଠି ପ୍ରଦାନ କରାଯାଇଛି। ଯାହା ସମସ୍ତଙ୍କର ଆଲୋଚନା ଏବଂ କଳ୍ପନା ରହିଥିଲା ଯେ ପ୍ରକୃତରେ ଭିକେ ପାଣ୍ଡିଆନଙ୍କୁ କେଉଁ ଗୁରୁ ଦାୟିତ୍ୱ ଦିଆଯିବାକୁ ଚର୍ଚ୍ଚା ଆଲୋଚନା ହେଉଛି, କେଉଁ ଗୁରୁ ଦାୟିତ୍ୱ ଦିଆଯାଇପାରେ। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଭିକେ ପାଣ୍ଡିଆନଙ୍କୁ ଏଠି ନୂଆ ଦାୟିତ୍ୱ ଦିଆଯାଇଛି। ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଏଠି ପ୍ରଦାନ କରାଯାଇଛି। ନବୀନ ଓଡ଼ିଶା ଓ 5ଟିର ଅଧ୍ୟକ୍ଷ ଦାୟିତ୍ୱ ଏଠି ପ୍ରଦାନ କରାଯାଇଛି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପ୍ରକୃତରେ ସ୍ୱେଚ୍ଛାକୃତ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କୁ କେଉଁ ଗୁରୁ ଦାୟିତ୍ୱ ଦିଆଯାଇପାରେ, ସେ ଦାୟିତ୍ୱ କ'ଣ, ତାହା ସମସ୍ତଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଯାହା ସୂଚନା ରହୁଛି, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଏଠି ପ୍ରଦାନ କରାଯାଇଛି ଭିକେ ପାଣ୍ଡିଆନଙ୍କୁ। ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଦାୟିତ୍ୱ ଏଠି ପ୍ରଦାନ କରାଯାଇଥିବା ସୂଚନା ରହୁଛି। ଗତକାଲି ଭିଆର୍ଏସ୍ ନେଇଥିଲେ ଭିକେ ପାଣ୍ଡିଆନ ଏବଂ ଆଜି ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ପ୍ରଦାନ କରାଯାଇଛି। ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମଧ୍ୟ ମିଳିଛି। ଅଜେଶ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପ୍ରକୃତରେ କାହିଁକି ଭିକେ ପାଣ୍ଡିଆନ ଅବସର ନେଲେ, କେଉଁ ଗୁରୁ ଦାୟିତ୍ୱ ମିଳିପାରେ, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଭିଆରଏସ୍ ନେଇଥିଲେ ଭିକେ ପାଣ୍ଡିଆନ, ତାଙ୍କ ଭିଆରଏସ୍ କୁ ଆପ୍ରୁଭାଲ ମିଳିଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ ଆଭିମୁଖ୍ୟ କଣ ହେବ ତାହା ଉପରେ ମଧ୍ୟ ସାରା ରାଜ୍ୟର ନଜର ଥିଲା, କାରଣ ସେଭଳି ଏକ ଚେହେରାଙ୍କୁ ନେଇ ବର୍ତ୍ତମାନ ସବୁଠି ମଧ୍ୟ ଚର୍ଚ୍ଚା ହଉଥିଲା। ଆଜି ଏହି କ୍ରମରେ ଦେଖିବେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି, ଅର୍ଥାତ୍ ସେ ସିଧାସଳଖ ଦେଖିବେ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ତାଙ୍କୁ ମିଳିଛି। ପୂର୍ବବର୍ତ୍ତୀ ଯୋଉ 5ଟି ସଚିବ ଥିଲେ, ଯୋଉ ଟ୍ରାନ୍ସଫର୍ମେସନ ଇନିସିଏଟିଭ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେ 5ଟି ର ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ। ଅନ୍ୟପଟେ ଦେଖିବେ ଯୋଉ ନବୀନ ଓଡିଶା ଯୋଉ କାର୍ଯ୍ୟକ୍ରମ ହୋଇଛି, ଆମ ଓଡିଶା ନବୀନ ଓଡିଶା, ସେ କାର୍ଯ୍ୟକ୍ରମର ମଧ୍ୟ ଚେୟାରମ୍ୟାନ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଅର୍ଥାତ୍ ଦୁଇ ଦୁଇଟି ବଡ କାର୍ଯ୍ୟକ୍ରମ, ଯେତେବେଳେ ଆମ ଓଡିଶା ନବୀନ ଓଡିଶାକୁ ନେଇ ସରକାର ଗୋଟେ ବଡ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ସିଧାସଳଖ ମଧ୍ୟ ଦେଖିବେ ଗାଁର ବିକାଶ କଥା ମଧ୍ୟ ଚିନ୍ତା କରାଯାଉଛି। ଏଭଳି ସ୍ଥିତିରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏଇ ଯୋଉ 24 ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଏ ନେଇ ମଧ୍ୟ ଦେଖିବେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅନୁଦାନ ଦିଆଯାଉଛି। ତେଣୁ ସିଧାସଳଖ ମଧ୍ୟ ଦେଖିବେ ଏଇ ଦୁଇଟି କାର୍ଯ୍ୟକ୍ରମର ବା ଏଇ ଯୋଉ 5ଟି ଏବଂ ଆମ ଓଡିଶା ନବୀନ ଓଡିଶାର ମଧ୍ୟ ଚେୟାରମ୍ୟାନ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ତାକୁ ଦେଖିବେ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ମଧ୍ୟ ଦିଆଯାଇଛି ଏବଂ ସିଧାସଳଖ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ମଧ୍ୟ କାମ କରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ମଧ୍ୟ ରିପୋର୍ଟ କରିବେ। ଯେତେବେଳେ କି ଭିଆରଏସ୍ ନେଇଥିଲେ ତାଙ୍କର ସେ ବ୍ୟକ୍ତିଗତ ସଚିବ ଦାୟିତ୍ୱ ସମ୍ଭାଳୁଥିଲେ ଏବଂ ଦେଖିବେ 5ଟି ସଚିବ ମଧ୍ୟ ତାଙ୍କୁ ଅବଗଣନା ମଧ୍ୟ କରାଯାଉଥିଲା, 5ଟି ସଚିବ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ, ତାଙ୍କର ଗୋଟେ ପରିକଳ୍ପନା ଥିଲା। ତେଣୁ ପୁନର୍ବାର ଯେତେବେଳେ ଭିଆରଏସ୍ ନେଇଛନ୍ତି, ସରକାରୀ ପଦରୁ ଅବ୍ୟାହତି ନେଇଛନ୍ତି, ତାଙ୍କୁ ପୁନର୍ବାର ଦେଖିବେ ଏ ନେଇ ମଧ୍ୟ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟାରେ ବର୍ତ୍ତମାନ ପୁନଃ ଅବସ୍ଥାପିତ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଧିବଦ୍ଧ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଛି। ଏବଂ ସବୁଠୁ ବଡ କଥା ହଉଛି ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହିଁ କାମ କରିବେ। ଆଗକୁ ହୁଏତ ଆପଣ ଦେଖିବେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ନେଇ ଯୋଉ ଚର୍ଚ୍ଚା ହଉଥିଲା, ସେ ରାଜନୈତିକ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଭିକେ ପାଣ୍ଡିଆନଙ୍କୁ କେଉଁ ଦାୟିତ୍ୱ ଦିଆଯାଇପାରେ, କେଉଁ ଗୁରୁ ଦାୟିତ୍ୱ ଦେବ, ଯଦି ବିଜୁ ଜନତା ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଉଛି, କେଉଁ ଗୁରୁ ଦାୟିତ୍ୱ ଦେଇପାରେ, ସେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଏଠି ପ୍ରଦାନ କରାଯାଇଛି ଭିକେ ପାଣ୍ଡିଆନଙ୍କୁ। ଅଜେଶ, ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା କେଉଁ ଦାୟିତ୍ୱ ମିଳିବ, ଶେଷରେ ଏକ ଦାୟିତ୍ୱ ମିଳିଛି, କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମିଳିଛି। ଯାହା ଚର୍ଚ୍ଚା ହେଉଥିଲା ଯେ ଗୁରୁ ଦାୟିତ୍ୱ ମିଳିପାରେ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯେହେତୁ ସିଧାସଳଖ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇ ରିପୋର୍ଟ କରିବେ ଏବଂ କ୍ୟାବିନେଟ ମନ୍ତ୍ରୀ ପାହ୍ୟାରେ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଏବଂ ସେ କାର୍ଯ୍ୟକ୍ରମ କଣ, ଦୁଇଟି କାର୍ଯ୍ୟକ୍ରମର ପ୍ରମୁଖ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଯୋଉ ଦେଖିବେ ଫ୍ଲାଗସିପ୍ ପ୍ରୋଗ୍ରାମ ନବୀନ ଓଡିଶା କଥା, ଅନ୍ୟପଟେ ଦେଖିବେ 5ଟି ଇନିସିଏଟିଭ ଯୋଉଟା କି 2019 ମସିହାରୁ ଆରମ୍ଭ ହୋଇଛି। ଏବେ ପ୍ରତିଟି ବିଭାଗ, ସବୁ ବିଭାଗ ମଧ୍ୟ 5ଟି ମଧ୍ୟ ସବୁ ବିଭାଗରେ କାର୍ଯ୍ୟକାରୀ ହୋଇଛି, 5ଟି ମଧ୍ୟ ସବୁ ସେବାରେ ଲାଗୁ ହୋଇଛି। ତେଣୁ ଗୋଟେ ଟ୍ରାନ୍ସଫର୍ମେସନ ଆସିଛି ୟାର ଭିତରେ, ସ୍କୁଲ କଲେଜଠୁ ଆରମ୍ଭ କରି ମନ୍ଦିର ରୂପାନ୍ତରୀକରଣ ପାଖରୁ ଆରମ୍ଭ କରିକି ଅନେକ ଗୁଡେ ଟ୍ରାନ୍ସଫର୍ମେସନ ମଧ୍ୟ ଚାଲିଛି। ତେଣୁ ଯେହେତୁ ତାଙ୍କର ପରିକଳ୍ପନା ଥିଲା, ପୁନର୍ବାର ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ପୁନର୍ବାର ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ପୁନର୍ବାର ବିଶ୍ୱାସ ରଖିଛନ୍ତି। ସେ କାର୍ଯ୍ୟକ୍ରମରେ ଯେଭଳି 5ଟି ସଚିବର ଦାୟିତ୍ୱ ଭୂମିକା ନିର୍ବାହ କରୁଥିଲେ, ପୁନର୍ବାର ଯେତେବେଳେ ସେ ଭିଆରଏସ୍ ନେଇଛନ୍ତି ତାଙ୍କୁ ପୁନଃ ଥଇଥାନ ବା ପୁନଃ ଅବସ୍ଥାପିତ କରାଯାଇଛି ସେଇ କାର୍ଯ୍ୟକ୍ରମରେ ନୂଆ ରୂପରେ, ଅର୍ଥାତ୍ 5ଟିର ଦାୟିତ୍ୱ ବୁଝିବେ, 5ଟିର ଚେୟାରମ୍ୟାନ ବୁଝିବେ।
କିନ୍ତୁ ବର୍ତ୍ତମାନ ଦେଖିବେ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ତାଙ୍କୁ ମିଳିଲା। ଅନ୍ୟପଟେ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ନବୀନ ଓଡ଼ିଶା ଯୋଉ ସରକାର ମଧ୍ୟ 2024 ପୂର୍ବରୁ ଆରମ୍ଭ କରିଛନ୍ତି, ନିକଟ ଯୋଉ ଚଳିତ ବଜେଟରେ ମଧ୍ୟ ଆକୁ ମଧ୍ୟ ଏନେ ବ୍ୟୟବରାଦ ହୋଇଛି। ଦେଖିବେ ୟା ଭିତରେ ଅନେକ କଟକ, ପୁରୀ ଆଦି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଗୋଟେ ଲୋକଙ୍କର ବିଶ୍ୱାସ ଭାଜନ କରିବା ପାଇଁ ସରକାର ମଧ୍ୟ ଗୋଟେ ଗ୍ରାଉଣ୍ଡରେ ଗାଁର ବିକାଶ ପାଇଁ ଯୋଉ ଦେଖିବେ ଧାର୍ମିକ ଧର୍ମର ପ୍ରଚାର ପ୍ରସାର ପାଇଁ, ଅନ୍ୟପଟେ ଟିକେ ଗାଁ ଭିତ୍ତିଭୂମିର ବିକାଶ ପାଇଁ ଏଇ ଯୋଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାକୁ ମଧ୍ୟ ଦେଖିବେ ଆକୁ କିଭଳି ସଫଳ ରୂପାୟନ କରାଯାଇପାରିବ, ହୁଏତ ପୁନର୍ବାର ଏ ଦାୟିତ୍ୱ ହିଁ ପାଣ୍ଡିଆନକୁ ଦେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। ଯେଉଁ କଥା ଚର୍ଚ୍ଚା।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଭିକେ ପାଣ୍ଡିଆନଙ୍କୁ କେଉଁ ନୂଆ ଦାୟିତ୍ୱ ମିଳିପାରେ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଏଠି ଭିକେ ପାଣ୍ଡିଆନଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ ଭିକେ ପାଣ୍ଡିଆନ। ଏହା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ଭିକେ ପାଣ୍ଡିଆନ ଏବଂ ଯାହା ବି ରିପୋର୍ଟ ରହିବ ତାହା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଭିକେ ପାଣ୍ଡିଆନ।